ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ଆସିଗଲା ସାଙ୍ଗମାନେ।
ବ୍ରେକଫାଷ୍ଟ।
ସଣ୍ଡେର ବ୍ରେକଫାଷ୍ଟ। କ'ଣ ଆଣିଛ? କ'ଣ ସବୁ ଆଣିଛ?
ପୁରୀ, ଇଡଲି, ରାଇସ୍ ଭାତ।
ଆଉ କିଛି ନଥିଲା? ସବୁ ଆଣିଦେଇଛ?
ଟିକେ ଟିକେ ଆଣିଛି ଆଉ।
ଓକେ।
ମିକ୍ସ କରିକି ଆଉ। ଚଲୋ।
ଆଉ ପ୍ଲେଟ୍ ଆଣିଦିଅ, ପ୍ଲେଟ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ମୋତେ ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ସକାଳର ବ୍ରେକଫାଷ୍ଟ ପଳେଇ ଆସିଲାଣି, ସବୁ ଏବେ ବ୍ରେକଫାଷ୍ଟ ଖାଇବୁ। ଆଉ ସେଠି ସୋଫା ଉପରେ କେତେ କପଡ଼ା ପଡ଼ିଛି ଦେଖନ୍ତୁ, ପାହାଡ଼ରେ କପଡ଼ା। ମୁଁ ସେ ଫୋଲ୍ଡ କରିବି ସେଇଟାକୁ ରାତିରେ, ଆଉ ଫୋଲ୍ଡ କରିବାକୁ ଅଳସ ଲାଗିଲା, କାରଣ କାଲି ଇଭିନିଂରେ ନା ସେ ଭିଡ଼ିଓ ଏଡ଼ିଟିଂ କଲା ଲେଟ୍ ହେଇଗଲା, ଶୋଇପଡ଼ିଥିଲୁ କାଲି। କାଞ୍ଜି ଭାତ ପେଟେ ପେଟେ ଖାଇକିରି ତାପରେ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ ଆଉ ରୋଷେଇ ହେଲା ଡିନର୍, ତାପରେ ଆଉ ହାଲିଆ ଲାଗିଲା, ଶୋଇପଡ଼ିଲି। ସଣ୍ଡେ ଦିନ ନା ପ୍ରାୟ ବ୍ରେକଫାଷ୍ଟଟା ଟିକେ ବାହାରୁ ପଳେଇ ଆସୁଛି, ନହେଲେ ମ୍ୟାଗି, ଓଟ୍ସ ଏମିତି କ'ଣ ହାଲକା ଫୁଲକା ବ୍ରେକଫାଷ୍ଟ ଏକା ବନେଇ ଦେଉଛୁ। ମଣ୍ଡେ ଟୁ ଫ୍ରାଇଡ଼େ ସିଓର ହେବ ବ୍ରେକଫାଷ୍ଟ। ସଟରଡେ ସଣ୍ଡେ ଟିକେ ହବିଙ୍କର ଅଫିସ୍ ଛୁଟି, ପିଲାମାନଙ୍କର ଟିକେ ସ୍କୁଲ ଛୁଟି, ବାବୁର ସ୍କୁଲ ରହୁଛି, ଝିଅର ସ୍କୁଲ ଛୁଟି ସଟରଡେ ସଣ୍ଡେ ଦିନ। ଖରାବେଳ ଖିଆଟା ଟିକେ ଜୋରିଆକିରି ହେବ। ଆଉ ମୁଁ ଯିବି ମୋର ମ୍ୟାଉର ଫେଭରେଟ୍ ସପିଂଟା କରିବା ପାଇଁ। ଆଇଁଷ ହାଟଟା ହେବ ଆଜି। ହେଲା, ପ୍ଲେଟ୍ ଆଣି ଥୋଇଦେଲେ ହବି। ଏଇଟା କ'ଣ ପୁରୀ ପାଇଁ ତରକାରୀ ଦେଇଛି ବୋଧେ? ଆଳୁ ତରକାରୀ ନାଇଁ, ଗୋଟେ ଗିନା ଦେଇଛି ନାହାନ୍ତି ଇଚ୍ଛାଟା। ଏଇ ଆଳୁ ତରକାରୀ ଦେଇଛି, ପୁରୀ ଆଣିଛନ୍ତି, ଇଡଲି ଆଣିଛନ୍ତି, ରାଇସ୍ ଭାତ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି? ବଡ଼ା ଆଣିଛନ୍ତି। ଏଇଟା କ'ଣଟା? ଇଡଲି, ଟାଟ ଇଡଲି ଆଣିଛ କି ଆଜି? ତାଟେ ଇଡଲି, ତାଟେ ତାଟେ। ଇଏ ଦେଖନ୍ତୁ, ତାଟେ ଇଡଲିଟା ଟେଷ୍ଟ। ବାବା ଆସିଥିଲେ ନା, ଟାଟେ ଇଡଲିଟା ବଢ଼ିଆ ଲାଗିଲା କହୁଥିଲେ ନାଇଁ? ଓ, ଗରମ ଗରମ ଗରମ, ହାତ ଯାକ ପୋଡ଼ି ଯାଉଛି। ଆଉ ପିଲାମାନେ ଗାଧଉଛନ୍ତି, ଟାଇମ୍ ହେଇଗଲାଣି ତ ମୁଁ କହିଲି ଗାଧେଇବ ଗୋଟେ ଥରରେ। ତ ଗାଧେଇ ପକେଇ ଗାଧେଇକି ଆସିକି ବ୍ରେକଫାଷ୍ଟ କରି ତାପରେ ପଢ଼ା ଷ୍ଟାର୍ଟ କରିଦେବେ। ଆମେ ଯିବୁ ମାର୍କେଟ, ଆଉ କ'ଣ କ'ଣ ସବୁ ଆଣିବୁ, ପରିବାପତ୍ର ଆସିବ, ଆମିଷ ଟିକେ ଆସିବ। ତ ପ୍ୟାକେଟ୍ ଯାକ ମୁଁ ଖୋଲି ଦେଉଛି, ଖାଇଦେବେ। ଆଉ ହବି ତ ପୂଜା କରିବେ, ମୁଁ ଆହୁରି ଗୋଟେ 2 ଦିନ ପୂଜା କରିବାକୁ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଉଠୁଛି ଆଉ ଟିକେ ଲେଟ୍ରେ ଗାଧଉଛି ମଧ୍ୟ। ମୁଁ ଆସିଲେ ସବୁ ଆଇଁଷ ସଫା କରିବି, ତାପରେ ଯାଇକି ଗାଧେଇବି ଗୋଟେ ଥରରେ, କାରଣ ଆଜି ମିଟ୍ ଆସିବନି, ମାଛ ଆସିବ। ହେଲା, ମାଛ ବହୁତ ଦିନ ହେଲା ମୁଁ ଖାଇନି, ମୋ ପାଟି ଯାକ କେମିତି ସଲ ସଲ ହେଲାଣି। ମୁଁ କହିଲି ନାଇଁ, ମୁଁ ଆଜି ଆଉ ମିଟ୍ ଖାଇବିନି, ମିଟ୍ ଖାଇ ଖାଇ ବିରକ୍ତ ଲାଗିଲାଣି। ମାଛ କା କ'ଣ ଆଣିବା। ତ କ'ଣ କ'ଣ ଆଣିବି ଗଲେ ଦେଖିବି, ବଜାରରେ ଯାହା ଭଲ ଥିବ ସେଇଟା ଉଠେଇ ଧରିକି ଆସିବ। କ'ଣ ଆସିବ ଆପଣ ତ ଦେଖିବେ। ସଣ୍ଡେ ବ୍ଲଗ୍ଟା, ସଣ୍ଡେ ଆଇଁଷ ହାଟ ବ୍ଲଗ୍ଟା କି ନଦେବି? ସଣ୍ଡେ ଆଇଁଷ ହାଟ ବ୍ଲଗ୍ ଯିବ ନା, ଧରିକି ପଳେଇଲେ ଆଙ୍କେ। ଆଉ ଆସ, ପିଲାମାନେ ଆସିଲା ଭିତରେ ଚାଲନ୍ତୁ ଫିଟା ଫିଟି କରିଦେବା। ଫିଟା, ଜରି ଫିଟା କାମ ତ ବଡ଼ ଗୋଟେ କାମ ନାଇଁ କି? ହୋଟେଲ ଯ, ଆସିଲେ ଯେ ଜରି ଫିଟ, ସେଇଟା ଗୋଟେ ସବୁଠୁ ଗୋଟେ ବିଜାରିଆ କାମ। ଚଟନି। ଏବେ ଆସିଲା ବାରି ଆଳୁ ତରକାରୀର। ପୁରୀ ଅଣା ହେଇଛି, ପୁରୀ ପାଇଁ ଆଳୁ ତରକାରୀ। ମୋ ପାଇଁ ମସଲା ଭାତ ଆଣିଛ ତ? ମସଲା ଭାତ ମୁଁ କହିଥିଲି, ମୁଁ ଏଇ ଇଡଲି ପୁରୀ ଖାଇବି।
ଖାଇଦିଅ ଆଜି ଗୋଟେ ଦିନ ଇଡଲି ପୁରୀ।
ମସଲା ଭାତ ଆଣିନ କି?
ହଁ, ମିଳିଲାନି।
କହୁଥିଲ ଆଣିଛି ବୋଲି। ହେଲା, ମୁଁ କହିଥିଲି ମୋ ପାଇଁ ଯାହା ଆଣିବ ଟିଫିନ୍, ଯାହା ପାଇଁ ଯେଉଁଟା ଆଣୁଛ ଆଣ, ମୋ ପାଇଁ କିନ୍ତୁ ରାଇସ୍ ଭାତ ଆଣିବ। ମୋତେ ଇଡଲି ଫିଡଲିଠୁ ଟିକେ ରାଇସ୍ ଭାତଟା ଭଲ ଲାଗେ।
ଇଡଲି ଫିଡଲି।
ଇଡଲି ଫିଡଲି, ଚକୁଳି ମକୁଳି, ପୁରୀ ବୁରି, ପୁରୀ ମୁରି, ପୁରୀ ମୁରି ଟୁ ମୋତେ ରାଇସ୍ ଭାତଟା, ଭାତ ଗୋଟେ ୱାର୍ଡ଼, ରାଇସ୍ ଭାତ କହନ୍ତି। ରାଇସ୍ ଭାତ କେ ନାଇଁ, ରାଇସ୍ ଭାତ, ରାଇସ୍ ଭାତ, ରାଇସ୍ ବୋଲେ ରାଇସ୍, ଭାତ ବୋଲେ ଭାତ। ମସଲା ନାହିଁ, ରାଇସ୍ ପଲଉ ନାହିଁ, କିଛି ନାହିଁ।
ରାଇସ୍।
ରାଇସ୍ ଭାତ। ଏଇଟା ବୋଧେ ରାଇସ୍ ଭାତ। ହଁ, ଏଇଟା ରାଇସ୍ ଭାତ ଦେଖନ୍ତୁ, ଭଲ ଲାଗେ ଏଇଟା। ଓକେ, ଏଇଟା ବଡ଼ା ହେଲେ ଆସିଛି। ଓକେ, ଚାରି ଜଣଙ୍କ ପାଇଁ ଚାରିଟା ବଡ଼ା ଆସିଛି ରେ ପିଲେ, ବଢ଼ିଆ। ଆଉ ସେ ପାହାଡ଼ଟା କପଡ଼ା ଦେଖିଲେ ତମ ମୁଣ୍ଡଟା କ'ଣ ଘୁରି ଯାଉଛି, ବୁଝିଲ? ହଁ, କ'ଣ କହୁଛ? ପୁରୀ?
ପୁରୀ ଉପମା ଏକା ଏଠି ମିଳୁନି।
ହଁ, ପୁରୀ ଉପମା, ଇଡଲି ସାମ୍ବାର, ବଡ଼ା ସବୁ ମିଳୁଛି।
ଆଉ ସବୁ
ଏଇଟା କ'ଣ ଫିଟ? ଏଇଟା କ'ଣ ଫିଟ? ଏ ଦିଟା ପୁରା ରହିଲା ଆହୁରି। ଇଏ ଦେଖନ୍ତୁ, ଏଇଟା ହେଉଛି ରାଇସ୍ ଭାତ।
ପେପରଟା କାଟିଦା।
ହୁଁ, ପେପରଟା କାଟି।
ଏଇଟା ଗୋଟେ ରାଇସ୍ ଭାତ।
ଆଚ୍ଛା, ଦୁଇଟା ରାଇସ୍ ଭାତ ଆଣିଦେଇଛୁ କି? ହଁ, ଭଲ ହେଲା। ତ ଇଏ ରହିଲା ପୁରୀ। ବ୍ରେକଫାଷ୍ଟ ଏତିକି ଚୁଣ୍ଟିବୁ, ଆଉ ଥରେ ଭାତ 2ଟା 3ଟା ହେବ ଚୁଣ୍ଟିଲା ଆସିବ। 2ଟା 2:30 ହେଉଛି ସଣ୍ଡେ ଲଞ୍ଚ ଆମର। ଏଇଟା ଆସିଲା ବାବୁ ଗାଧେଇକିରି, ମେସିନ୍ରେ ପକେଇଦେବ ଡ୍ରେସ୍। ତ ସାଙ୍ଗମାନେ, ଇଏ ରହିଲା ଆମର ସଣ୍ଡେ ବ୍ରେକଫାଷ୍ଟ। ସବୁ ଏବେ ଖାଇବୁ। ଆଉ ଏ ଦହିଟା ଖାଇଲେ ଖାଇବୁ, ନହେଲେ ନାହିଁ। ଆଉ ମସଲା ଭାତ ପାଇଁ ବୋଧେ ଦେଇଛି ସେ ଦହିଟା। ଚାଲନ୍ତୁ କରିବା ବ୍ରେକଫାଷ୍ଟ। ବାବୁ ରେଡ଼ି ଗାଧେଇକିରି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଖାଉ ବାବୁ ତୁ? ପୁରୀ, ବଡ଼ା, ଇଡଲି
ଆଉ ଏଇଟା।
ଆଉ ରାଇସ୍ ଭାତ ଖାଇବୁନୁ?
ନା, ଏଇଟା ଆଉ ଏଇଟା।
ସାମ୍ବାର ଆଉ ଇଏ ଖାଇବୁ? ଓକେ। ତ ସାଙ୍ଗମାନେ, ଏବେ ସବୁ ଆମେ ବ୍ରେକଫାଷ୍ଟ ଖିଆ କରିଦେଉଛୁ। ତାପରେ ବସ ପିଲେ, ବସ ବସ ବସ। ଝିଅ ବି ଗାଧେଇକି ପଳେଇଲା ରେଡ଼ି ହେଇକିରି। କ'ଣ ଖାଇବୁ ମା ତୁ? ମସଲା ଭାତ, ବଡ଼ା ଖାଇବୁ?
Good morning.
Good morning. କ'ଣ ଖାଇବୁ ତୁ କହ? ମସଲା ରାଇସ୍?
ମସଲା ରାଇସ୍।
ହଁ।
ବଡ଼ା।
ପୁରୀ? ପୁରୀ ଖାଇବୁ? ହଉ, ଠିକ୍ ଅଛି। ନେ, ମସଲା ରାଇସ୍ ନେ। ଝିଅ ପାଇଁ ଗୋଟେ ବଡ଼ା। ପୁରୀ ଖାଉ ପୁରା ଝିଅ ଗୋଟେ ନା ନାହିଁ? ଆଉ ଇଡଲି?
ନାଇଁ, ଖାଲି ବଡ଼ା ଆଉ ରାଇସ୍।
ଖାଲି ବଡ଼ା ଆଉ ରାଇସ୍ ଖାଇବୁ? ଆଳୁ ତରକାରୀ ଟିକେ ଖାଇବୁ ଝିଅ?
ହଁ।
ଭେଜ୍ ପୁରୀ ପାଇଁ। ପୁରୀ ଗୋଟେ ଖାଉନୁ?
ହାଫ୍।
ହାଫ୍ ଦିଅ। ସାମ୍ବାର?
ସାମ୍ବର ଦରକାର ନାହିଁ।
ଗୋଟେ ଖା, ହାଫ୍ କ'ଣ କରିବି ପୁରୀ। ବ୍ରେକଫାଷ୍ଟ ଟିଫିନ୍। ଆ ବାବୁ ଆ। ବାବୁ ଆସିଥିଲା, ଆଉ ଯାଇଛି କୁଆଡ଼େ। ତୁ କ'ଣ କ'ଣ ଖାଉ ବାବୁ କହ? ପୁରୀ? ତୁ ତ ପୁରୀ ଖାଇବୁ, ଦୁଇଟା ଖାଇବୁ ପୁରୀ। ତୁ ଇଡଲି ଖା ନା ହାଫ୍?
ହାଫ୍ ହାଫ୍, ବଡ଼ଟା।
ବଡ଼ଟା ବଡ଼ଟା। ଟାଟା ଇଡଲି ତ ବଡ଼ ବଡ଼ ରହେ।
ଭଲ ହେଇଛି ପୁରୀ।
ଭଲ ହେଇଛି ପୁରୀ। ଟିକେ ମସଲା ସବୁ ଟିକେ ଟିକେ ଖା, ଭଲ ଲାଗିବ। ଆଁ। ଆସିଲେ ହବି ବି ପଳେଇ ଆସିଲେ। ନେ ସାମ୍ବାର।
ଏ ଚଟଣି ଗୋଟେ ପକେଇ।
ଚଟଣି ମୁଁ ଏଇଠି ନେଇଯାଇଛି।
ଏ ଚଟଣି କିଏ ନେଲାନି? ତୁ ଟିକେ ନେବୁ ଝିଅ? ଏଠି ପକା। ତୁ ନେବୁ?
No, I know how it tastes.
Okay. ଏ ପୁରୀ କିଏ ନେଲାନି କି?
ପୁରୀ ବାବୁ ଆଉ ଗୋଟେ ଦିଅ, ଝିଅ ଗୋଟେ ନେଲା।
କେତେଟା ଲେଖା ଦେଇଥିଲା କି?
ଚାମଚା କି ଖାଇବ କି? ଚାମଚା ବି ଖାଇବ?
ନା ନା।
ଚାମଚା କେତେ ବାପା ଚାମଚ ଆଣିଛନ୍ତି ବ୍ରେକଫାଷ୍ଟ ଖାଇବାକୁ କିଏ ଆମର?
ମତେ ଦରକାର, ମତେ।
ଇ ବାପା ମା, ଆଜି ବର୍ଷା ପରେ ବାପା ଚାମଚ ଏକା ଦରକାର। ସାମ୍ବାର ପିଇବା।
ତୋର ନେଇଯା, ଆମର ପିଉ।
ନା।
ମୋର ଅଲ୍ ଟାଇମ୍ ଫେଭରେଟ୍ ଇଡଲି।
ଇଡଲି, ପୁରୀ।
ବଡ଼ା। ଇଡଲି, ପୁରୀ ଆଉ ବଡ଼ା।
ଉପମା ଉଠିଥିଲେ ସେମିଆ ପକେଇ ବଢ଼ିଆ ହେଇଥାନ୍ତା।
ଏ ଉପମା ମିଠା ଆଗରେ ଦଉନାହାନ୍ତି, କଣ କେଶରୀ ଭାତ କହୁଛନ୍ତି ନା?
କେଶରୀ ଭାତ, ହାଲୁଆ।
ମୁଁ କ'ଣ ଭାତ ଭାବିକି ଗୋଟେ ଦିନ ଫାଷ୍ଟ ଫାଷ୍ଟ ଆଇଲା ସେ କ'ଣ କେଶରୀ ଭାତ ମାଗିଲି, ମୋତେ ହାଲୁଆ ଦେଲା ଆଣିକି। ନା ଏଇଟା ବା କହୁଛନ୍ତି ବୋଲି କହିଲେ। ତାପରେ ହବି ଭାବିଲି କେଶରୀ ଭାତ ହେଲେ କେଶର ଫେସର ପକେଇ କ'ଣ ଗୋଟେ ପଲଉ ଟାଇପ୍ର କରିଥିବ।
ମୁଁ ହେଲେ ଭାବିଥିଲି ଫାର୍ଷ୍ଟ ଟାଇମ୍ ମୁଁ ଯେବେ ଖାଇଥିଲି। ରାଇସ୍ ଭାତ ମାନେ ପଲଉ। ନାଇଁ?
ହୁଁ, ଭଲ ଲାଗିଲା।
ହୁଁ, ଭଲ କରୁଛି ନା?
ମୋତେ ଏଇଟା ଭଲ ଲାଗୁଛି ବ୍ରେକଫାଷ୍ଟ।
ପେଟ ଫୁଲ।
ଲୁଗା ଯାକ ଫୋଲ୍ଡ କରିଦେବି, ରଖିଦେବି, ତାପରେ ଯିବି। ଝିଅ ସବୁ ଯାର ତାର କବୋର୍ଡ଼ରେ ସାଇଜ୍ କି ରଖିଦେବ। ଗୁଡୁ, ଚା ଟିକେ ହେଇଯାଉ।
ଓକେ।
ସଣ୍ଡେ ଚା ଟିକେ ହେଇଯାଉ।
ଚାଲ ଆଣିଲେ ଆଗ ଭିଡ଼ ହେଇଯିବ, ତାପରେ ଚା ଦେବି।
ଏ ଚଉଦ ଚଉଦ ପଳେଇବି ଭାବୁଥିଲି।
ଆଇଲି ଚଉଦିଆ।
ଆଇଲି ଚଉଦିଆ ଆଇଲା ଅଂଶ ହାତ ହେଇଯାଇଥି।
ଚାଲ ଚାଲ।
ଆଉ ଥରେ ମନଟା ଖାଲି ହାଁ।
ମୁଁ ଚଉଦି, ଚାଲ।
ତମେ ଚଉଦି? ହଉ।
ଭଲ ଜିନିଷ ମିଳିବନି।
ହଁ, ଭିଡ଼ ହେଇଯିବ, ଭଲ ମିଳିବନି ଯେ ଭିଡ଼ ହେଇଯିବ ସଣ୍ଡେ ଦିନ। ତ ହବି କହୁଛନ୍ତି ଚାଲ ଯାଇକିରି ପଳେଇବା, ତାପରେ ଚା ତମକୁ ଦେବି ପିଇବ, ଆଉ ଏଇଟା ଚଉଦିଅ। କାରଣ ଆଇଁଷ ହାତ ହେଇଗଲେ ନା ଆଉ ସେଇଟା ଆସିଥିବ, ତାର ମନଟା ସେୟା ଡାକୁଥିବ, ମୁଁ ଆଉ ଏଠି ବଇକିରି ଚଉଦି ପାରିବିନି। ହବି କହୁଛନ୍ତି ମୁଁ ଚଉଦି ଦେଇ ନହେଲେ ହଉ, ଆଉ ଅଧା ଚଉଦି ଦେଇ ନହେଲେ ଯିବି। ଆଉ ବି ଜଳଖିଆଟା ଖାଇଛ, ଟିକେ ପରେ ଏକା ଯାଇକି ପଳେଇ ଆସିଲା ପରେ ଟିକେ ଚା ଟିକେ ପିଇବା। ଚା ବି ପିଇନି, ହବି ଟିକେ କରିକି ଦେବି। ସଣ୍ଡେ ଚାଟା ପ୍ରାୟ ସେ ଟିକେ ପିଏ। ଫୋଲ୍ଡ ସରିଲା। ଏବେ ଦି ପିଲା ମିଶିକିରି ଯାର ତାର କବୋର୍ଡ଼ରେ ସବୁ ରଖିଦେବେ। ହଁ, ପାପାର।
ଚାଲ।
ଚାଲ, ଚାଲନ୍ତୁ ସାଙ୍ଗମାନେ, ଯିବା ରବିବାର ଆଇଁଷ ହାଟ କରିବା ପାଇଁ। ଆଉ ଆସନ୍ତୁ।
ଆସନ୍ତୁ।
ପରିବାପତ୍ର ଟିକେ କ'ଣ ଆଣିବି ମଧ୍ୟ। କ'ଣ ପରିବା ଆଣିବା? ଛତୁ ଫତୁ କ'ଣ ଆଣିବା ତମେ? ହଁ, ଓ କ୍ରାବ୍ ବାଲା ଆସିଛି। ଏ କ୍ରାବ୍ ଆସିଛି। ଏ କ୍ରାବ୍ कैसे किलो?
सब क्राब 750 है सब।
ये वाला ଯାଉ ନେବା ଏଇଟା। ଭଲ କଙ୍କଡ଼ାଟା ଆସିଛି। ଆଉ ବଡ଼ ବଡ଼ ଦେଖିକି ନେବା ଏ।
हाँ।
बड़ा बड़ा देख के, बड़ा देख के 1 किलो ନେଇଯିବା, କିଲୋଟେ ନେଇଯିବା।
बड़ा चाहिए।
बड़ा बड़ा देख के दीजिए, लेग पीस का बड़ा।
बड़ा बड़ा चाहिए।
हाँ, ଏଇଟା ଶେଉଳ ମାଛଟା।
1 किलो डालिए भैया। हाँ, अच्छा।
ହଁ। କାମ ସରିଲା ସାଙ୍ଗମାନେ, କିଚେନ୍ ପୁରା କ୍ଲିନ୍ ହେଇଗଲା। ଆଉ ଏଇଟା ଆସି ଅଛି, ଯାହା ଆସିଛି ତ ଜାଣିଥିବେ ଆପଣ। ଆଉ ଟିକେ ଦେଖେଇଦେବି କ'ଣ ଆସିଛି। ସାଙ୍ଗମାନେ, ଚା ତାର ମୋର ପିଇବୁ। ଆଉ ବିସ୍କେଟ୍ ନାହିଁ, ହବି ଯାଇଛନ୍ତି ବିସ୍କେଟ୍ ଟିକେ କ'ଣ ଆଣିବେ ବୋଲି ଯେ ଏତେ ସମୟ ହେଲାଣି। ସେ ଆଣିବେ, ଆମେ ପିଇବୁ ଆଉ ଖାଲି ଚା ପିଇଦେବୁ। ଆଉ ଆଜ୍ଞା, ଆସିଲେ।
ମାମା, ତୁମ ଚପଲ ଆଣିଲି ମୁଁ।
ଚପଲ ଆଣିଲ, ଏଥିପାଇଁ ଲେଟ୍। ଆଉ ମୁଁ କହିଲି କ'ଣ ହେଲା, ସେ ଚା ପିଇବୁ ବୋଲି ଆମେ ଜଗିଛୁ।
हाँ।
ତ ରାସନ ଜାଣିଲ ନା କ'ଣ? ପକଲ ତ ସୁନନ୍ଦା इसको। किचन में चलो। क्या बिस्किट देखो, क्या बिस्किट लेकर आए, एक पैकेट निकालो जल्दी। हम बिस्किट खाने के लिए दोनों वेट करके बैठे थे। कौन सा बिस्किट खाओगे? देखो, ये खाओगे?
ये लो खाओ।
कौन सा खाओगे? लो खाओ। हॉर्लिक्स खाएगा? हॉर्लिक्स, हॉर्लिक्स। अच्छा, ये निकालो। हाँ, ये निकालो, ये बिस्किट। ସାଙ୍ଗମାନେ ଦେଖନ୍ତୁ, ବାବୁ ଆଣିଲା ଚପଲ, ନୂଆ ଚପଲ। କେମିତି ଆଣିଛୁ କାଇଁ? ତୋର ଏଇ ଟାଇପ୍ର କିଛି ନଥିଲା ନାଇଁ? ସମାନ ଅଛି।
ହଁ।
ତୁ ଚଏସ୍ କଲୁ କି? ତୁ ଚଏସ୍ କଲୁ ନା ବାପା?
ମୁଁ।
ତୁ ପିନ୍ଧିଲୁ?
ମୁଁ ଚଏସ୍।
ତୁ ଚଏସ୍ କଲୁ? ହଁ, ପିନ୍ଧି। ବାବୁ ଚପଲ ଛୋଟ ହେଇଯାଇଥିଲା। ଭେରି ନାଇସ୍, ବଢ଼ିଆ ହେଇଛି। ପିନ୍ଧିବ ଗାରଡ଼ାରେ। ଭେରି ନାଇସ୍, ଭଲ ହେଇଛି। ଓକେ, ମସ୍ତ। ହଁ।
କହିଥିଲେ ଏ ୱାଶ କରିପାରିବେ, ୱାଟର ପ୍ରୁଫ୍।
ୱାଟର ପ୍ରୁଫ୍। ତ ମୁଁ ଚା ପିଉଛି, ତାପରେ ଯିବି ଧୋଇବି ଆମିଷ ଯାହା ଆଣା ହେଇଛି। हो गया।
We use spoon ନା ଏରେ ଖାଇବା ପାଇଁ। We threw the scooper also because here back side is the ଏଇଠି ଅଛି। Wait. Oh. ଦେଖେ ଅଛି। We threw.
The scooper. Through the scooper.
ଆଉ କିଛି ଗିଫ୍ଟ ନାହିଁ, କେବଳ ଏଇଟା ଏକା ନାଇଁ?
ନାଇଁ।
ଏଇଟା କ'ଣ? କିନର କ୍ରିମ୍, କ୍ରିମି, କିନର କ୍ରିମି ପଫ୍ ଯାକ କିଲା।
ରାଇସ୍।
ରାଇସ୍ ପଫ୍ ଯାକ ତ, କ୍ରିସ୍ପି ରାଇସ୍ ପଫ୍ ଯାକ। ସେ ବଲ୍ସ ଦେଇନାହାନ୍ତି ହେଥିରେ ନାଇଁ, ଚକୋଲେଟ୍ ବଲ୍ସ?
ବଟ୍ ଚକୋଲେଟ୍ ଅଛି ଭିତରେ।
ଅଛି chocolate? Okay. No, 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 ମୁଁ ଚା ପିଇଛି। ନାଇଁ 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 ନା, ମୁଁ ଚା ପିଇଛି। ନା ନା ନା, ତମେ ଖୁଅ, ତମେ ଖୁଅ। ସେ ମିଠା ଯାକ ମୋ ପାଟି କ'ଣ ହେଇଯାଉ ଦେଖିଲେ।
ହଁ, ପାପା ପାଇଁ।
ବାପା ମିଠା ଖାଇରେ ବାହାଦୁର।
ଆମେ ନା।
ବାପା ଆଜି ବସି କ'ଣ କାମ କରୁଛନ୍ତି ତାଙ୍କର।
Because here now it said, look here, see here it says backside scooper is there. Get the scooper here. So why? I thought you like gems. I like this more than gems. Why? Because that chappal is there, no? More like କାଟୁଥିଲା। କଣ କଣ?
ହେଲା କିରେ ତମର କିନର ଜୟ ଖିଆ କି ଜୟ ମିଳିଲା? ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ଆଜି ଆସିଛି ରବିବାର ଆମିଷ ହାଟରେ। କଙ୍କଡ଼ା ଆସିଛି ଆଜି, ମଡ୍ କ୍ରାବ୍ ଆସିଛି ସାଙ୍ଗମାନେ, ମଡ୍ କ୍ରାବ୍। ବହୁତ ଦିନ ପରେ ଆକ୍ଚୁଆଲି ଏ କଙ୍କଡ଼ାଟା ମିଳିଲା ମୋତେ ବେଙ୍ଗଲୋରରେ। ହେଲା, ଆମର ଏ ଲୋକାଲ ସପ୍ରେ ଏକା ମିଳିଛି। ତ ଆସେ କେବେ କେମିତି ଆସେ ଗୋଟେ, କେତେ ମାନେ 1.5 ବର୍ଷ ପରେ ମୋତେ ଏଇଟା ମିଳିଲା। ଆକ୍ଚୁଆଲି ଏଇଟା କେତେ ଖୋଜୁଥିଲୁ ଝିଅର ମୋର। ଏଇଟା ମାନେ ମୋଷ୍ଟ ଫେଭରେଟ୍ କଙ୍କଡ଼ା ମଡ୍ କ୍ରାବ୍। ତ ସେଇଠି ଚିଲିକାରେ ସବୁ କଙ୍କଡ଼ା ମିଳେ ନା, ଚିଲିକା କଙ୍କଡ଼ା ଆଠୁ ଆହୁରି ବଡ଼, ଆଠୁ ବି ଟେଷ୍ଟି। ଏ କଙ୍କଡ଼ାରେ ଆଜି ବନିବ କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଆଳୁ ଝୋଳ ଝିଅର ମୋର ବହୁତ ପସନ୍ଦ। ଝିଅର ମୋଠୁ ବି ଅଧିକ ପସନ୍ଦ କଙ୍କଡ଼ା, ତାର ସବୁଠୁ ପ୍ରିୟ ଏଇ କଙ୍କଡ଼ାଟା, ତାକୁ ବହୁତ ପସନ୍ଦ। ଏଇ କଙ୍କଡ଼ାଟା ସେ କେବେଠୁ ଲଗେଇଥିଲା, ମାମା ଏ କଙ୍କଡ଼ା ମିଳୁନି କି? ମୁଁ କହିଲି ମିଳୁନି ତ ଏଇଠି, ଆଉ କେବେ କେମିତି ଆସେ। ତ ଫାଇନାଲି ଆଜି ମିଳିଗଲା। ତ ଆଜି କଙ୍କଡ଼ା ଆଳୁ ଝୋଳ ବନିବ। ଆଉ ଏ କଙ୍କଡ଼ା କିଲୋ ଥିଲା 750 ଟଙ୍କା। ତ ଫାଷ୍ଟ ମୁଁ କିଲେ ଧରିଲି, ତାପରେ ଆଉ ଗୋଟେ ଏଇଟା ଟିକେ ବଡ଼ ବଡ଼ ଗୋଡ଼ ତାର ଟିକେ ଥିଲା, ତ ଏଇଟା ମୋତେ ଆଉ ଥରେ ଭଲ ଲାଗିଲା। ମୁଁ କହିଲି ଆଉ ଗୋଟେ ପକେଇ ଦିଅ, କାରଣ ସବୁଦିନ ତ ମିଳୁନି ଖାଇବା। ତ 860 ଟଙ୍କାର କଙ୍କଡ଼ା କିଲେ ଉପରେ ହେଲା। 860 ଟଙ୍କାର କଙ୍କଡ଼ା ଆଜି ଆମେ ଖାଇକିରି ଜୀର୍ଣ୍ଣ କରିଦେବୁ। ଏ ସାଇଜ୍ର କଙ୍କଡ଼ାଟା କେତେ ଟଙ୍କା ଥିବ ଓଡ଼ିଶାରେ କହିବେ ତ? 500-600 ସେଇଠି ବି ଓଡ଼ିଶାରେ ବି ଥିବ। ଏ କଙ୍କଡ଼ା ଟିକେ ରେଟ୍ ନା। ତ ଆଜି ବନେଇବି କଙ୍କଡ଼ା ଆଳୁ ଝୋଳ। ଗୋଡ଼ ସବୁ ସଫା କରିଦେଉଛି, ସିଏ ସବୁ ସଫା କରିଦେଇଛନ୍ତି, ଯେଉଁ ଠୋଲାଟା ନା କାଢ଼ି ଦେଇଛନ୍ତି। ମୋତେ କାଢ଼ିବାର ବି ଆସେ ଠୋଲା, ଆଉ ମୁଁ କାଢ଼ିଦିଅ ତ ଘରେ କିଏ ତାକୁ ନେଇକିରି ସଫାସଫି କରୁଛି, ସେ ପୁରା କାଢ଼ି ଦେଇଦେଲା। ଖାଲି ମୁଁ ଏସବୁ ପାର୍ଟ ପାର୍ଟ କରିଦେବି, ସବୁ ଗୋଡ଼ କାଢ଼ିଦେବି ଅଲଗା ଅଲଗା। ଆଉ ଏଇଟା ମୁଁ ଇଟଟାକୁ ନା, ଏଇଟାକୁ ଆମେ ଇଟ କହୁ, ଯେ ପୁରା ତାର କଙ୍କଡ଼ାର ଏଇଟାକୁ ଏମିତି ପୁରା ଗୋଟା ରଖିବା, ପିସ୍ କରିବିନି। କେତେ ଦିନ ପରେ ଆମେ କଙ୍କଡ଼ା ଆଳୁ ଝୋଳ ଖାଇବୁ, ଆଉ ରେସିପିଟା ମଧ୍ୟ ସେୟାର କରିବି ଆପଣମାନଙ୍କୁ। ବହୁତ ସାଙ୍ଗ ଆପଣମାନେ କହିଥିଲେ ଯେ ବିଲେଇ ନାନୀ କଙ୍କଡ଼ା ଆଳୁ ଝୋଳର ରେସିପି ଟିକେ ଦିଅ, ତ ଆଜି ହେଇଯିବ ଆଉ ହେଲା ଚିଲିକା କଙ୍କଡ଼ା ଆଳୁ ଝୋଳର ରେସିପି। ଆଉ ଚିଲିକା କଙ୍କଡ଼ା ତ ଏଠି ମିଳେନି, ଆକୁ ମଡ୍ କ୍ରାବ୍ କୁହନ୍ତି। ତ ମଡ୍ କ୍ରାବ୍ ଆଳୁ ଝୋଳର ରେସିପି ମିଳିବ। କେତେ କାମ ଅଛି ଲାମା, ଖାଲି ଆକୁ ଦେଖିକି ବଇଲା ହବ କି? ଏତେ ରସୁଣ ଅଦା ଛଡ଼େଇବାର ଅଛି, ଆହୁରି ମସରୁମ୍ ସଫା କରିବାର ଅଛି, ଭାତ ବସେଇବାର ଅଛି, ଗାଧେଇବାର ଅଛି, କେତେ କାମ ଅଛି। ତ ଚାଲନ୍ତୁ ଧୋଇ ଦେଉଛି କଙ୍କଡ଼ାଟାକୁ, ତାପରେ ଝୋଳ ବନେଇବା। ଆଉ କଙ୍କଡ଼ା ଆଳୁ ଝୋଳଟା କାହାର କାହାର ମୋ ଫେଭରେଟ୍ କହିବେ। ତ୍ରିଶୁ ଆଜ ମା ଗୋଟେ ପ୍ଲେଟ୍ଟା ଦେବୁ ଆଇଁଷ ଭାତଟା ତୋର ଫେଭରେଟ୍ ପରା ଏଇଟା। କୋଉଟା ଅଛି?
ଅରେଞ୍ଜ।
ଅରେଞ୍ଜଟା ତାର ଇଟଟା। କଙ୍କଡ଼ାକୁ ଫାଷ୍ଟ ମୁଁ ଭଲସେ ଘଷି ଘଷିକି ସଫା କରିଦେବି, ତାପରେ ତାର ସବୁ ଲେଗ୍ ଯାକ ନା କାଢ଼ିଦେବି, ଗୋଡ଼ ଯାକ।
ରନିଂ ୱାଟରରେ ପୁରା ଭଲସେ ସଫା କରିଦେବା। ଏସବୁ କାଢ଼ିଦେବା। ଗୋଡ଼ ଗଲେ ଭଲ ଭାବରେ ଘଷି ଘଷି ସଫା କରିଦେବା। ହେଇଗଲା ସାଙ୍ଗମାନେ। ଏବେ ଏହାର ଗୋଡ଼କୁ ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଅଲଗା କରିବେ ଗୋଡ଼କୁ। କଙ୍କଡ଼ା ସଫା କରିବାର ଟିକେ କଷ୍ଟ। ଏମିତି ସାନ ଗୋଡ଼ ଯାକ ଏମିତି ରଖିଲେ ବି ଭଲ ଲାଗିବ। ତ ମୁଁ ସାନ ଗୋଡ଼ କେତେଟା ଏମିତି ରଖିବି, ବଡ଼ ଗୋଡ଼ ଯାକ କାଢ଼ିଦେବା। ଅନ୍ୟ ସବୁ କଙ୍କଡ଼ା ସେ ଟାଇପ୍ର ଏକା ସଫା କରିଦେବା। ଆଉ ଦେଖନ୍ତୁ, ଏ ଫୁଲ ଯେଉଁ ନାହିଁ, ଏ ଫୁଲଟାକୁ କାଢ଼ିଦେବା। ଏରା ଖାଇବେନି, ଏରା ପେଟ କାଟିବ ଖାଇଲେ। ସବୁ ଫୁଲ ଫୁଲ ଯାହା ଥିବ ସବୁ ଏକ୍ସଟ୍ରା ଯାହା କାଢ଼ିଦେବା। ତାକୁ ଏମିତି ଘଷି ଘଷିକି ସଫା କରିବା। ଆଉ ଏ ଇଟଟା ରଖିବେ, ଏଇଟା ତାର ଟେଷ୍ଟ ଲାଗେ। ଏଇଟା ରଖିବେ, ଏଇଟା ଫୋପାଡ଼ିବେନି। ସେ ବଡ଼ ଦୁଇଟା ଗୋଡ଼ କାଢ଼ିଦେବା, ଛୋଟ ଗୋଡ଼ ଯାହା ରଖିବି। ତ ସାଙ୍ଗମାନେ, କଙ୍କଡ଼ା ସଫା ହେଇଗଲା। ଏବେ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇବି ଆଉ ଟିକେ ପରେ ସବୁ ଘୋଡ଼େଇ ରଖିଦେଉଛି। ମୁଁ ଯାଇକିରି ଗାଧେଇକିରି ପଳେଇ ଆସୁଛି। କଙ୍କଡ଼ା ଧୋଇଛି ନା, ପୁରା ଦେହ କଙ୍କଡ଼ାର ସ୍ମେଲ୍। ଗାଧେଇକିରି ସଫା ହେଇକିରି ପଳେଇ ଆସୁଛି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ହବିଙ୍କ ପାଇଁ ମଧ୍ୟ ମସରୁମ୍ ନେଇକିରି ଆସିଛି, ଛତୁ, ଆଳୁ, ଗ୍ରୀନ୍ ମଟର ଦେଇକିରି ମସଲା କରିବି। ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ କାଲିର ବ୍ଲଗ୍ରେ ମୁଁ କେମିତି ବନଉଛି, ବିଲେଇ ନାନୀ କେମିତି ବନଉଛି କଙ୍କଡ଼ା ଆଳୁ ଝୋଳ। ତ ଆଜିର ବ୍ଲଗ୍ଟାକୁ ତାହେଲେ ଏଇଠି ରଖୁ ସାଙ୍ଗମାନେ। କଙ୍କଡ଼ା ଦେଖା, କଙ୍କଡ଼ା ସଫାରେ ସରିଲା। କାଲିର ବ୍ଲଗ୍ରେ ମିଳିବ କଙ୍କଡ଼ା ଝୋଳ ରେସିପି, ତା ସହିତ ହବିଙ୍କର ମଧ୍ୟ ଛତୁ ରେସିପି, ମସରୁମ୍ର ମୁଁ କେମିତି ବନାଏ ମସଲା ସେଇଟା ମଧ୍ୟ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ, ଘଣ୍ଟି ଚିହ୍ନକୁ ଖୁମ୍ପି ଦେବେ। ଠିକ୍ ଅଛି, bye bye, lots of love, have a good day friends. ମୁଁ ଯାଇ ଆଗ ସଫାସଫି ହେଇକିରି ଗାଧେଇକିରି ପଳେଇ ଆସିବି।